କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାର। ଆଉ ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଦୁଷ୍ମନ୍ତ। ଜୈବିକ ପ୍ରଣାଳୀରେ ଭେଣ୍ଡି ଚାଷ କରି ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଚାଷରୁ ମାସକୁ 50,000 ରୋଜଗାର କରିବା ସହ ହୋଇଛନ୍ତି ସ୍ୱାବଲମ୍ବୀ। ଚାକିରି ପଛରେ ନ ଧାଇଁ ଚାଷ କରି ଅନ୍ୟଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଭଦ୍ରକ ଭଣ୍ଡାରୀ ପୋଖରୀ ଖପୁରୀପଦା ଗାଁର ଦୁଷ୍ମନ୍ତ। ଦୁଷ୍ମନ୍ତ ଜଣେ ଚାଷୀ ପରିବାରର ହୋଇଥିବା ବେଳେ ଦିନକୁ ତାଙ୍କର ବାହାରୁଛି 50ରୁ 60 କେଜି ଭେଣ୍ଡି। ତେବେ ଏନେଇ କ'ଣ କୁହନ୍ତି ଦୁଷ୍ମନ୍ତ, ଶୁଣନ୍ତୁ।
ଯାହା ହଉ, ଏଥର ଭେଣ୍ଡି ଟିକେ ସବୁ ବର୍ଷ ଅପେକ୍ଷା ଏଥର ସଫଳ ହେଇଛି। ଆଉ ଏଇ ଭେଣ୍ଡି ଚାଷ କରିକିଣି ଆମେ ତ ଏଇ ପରିବାର ପୋଷିବା କଥା। ଆମର କିଛି ଆଉ କୌଣସି ରୋଜଗାର ନାହିଁ। ଏଇ ଯାହା ଚାଷବାସ ପାଳ କରିକିଣି ଆମେ ପରିବାର ପୋଷୁଛୁ। ରେଟ୍ ଏଇ ଶୁଣିକା ରଜ ପାଇଁ 30-35 ନେଉଛନ୍ତି ବେପାରୀ। ମାସକୁ 20-30 ହଜାର ଇନକମ୍ ହେଉଛି। ଆଉ ସରକାର ତ କିଛି ଦେଖୁନାହାନ୍ତି ଏଠି ଚାଷୀ ଅଛନ୍ତି କି ନାହିଁ। ସିଏ ଆସୁଛନ୍ତି, ତାଙ୍କର ବୁଲିକି ଖାଲି ପଳାଉଛନ୍ତି। ଆମକୁ କିଛି ଆମେ ଦିନେ ଦେଖୁନୁ ସରକାର ଲୋକ।
ଏ ହେଉଛନ୍ତି ଦୁଷ୍ମନ୍ତ ବରାଳ, ବୟସ 36 ବର୍ଷ। ସେ ହେଉଛନ୍ତି ଜଣେ ସଫଳ ଚାଷୀ। ଦୁଷ୍ମନ୍ତ 1 ଏକରରୁ ଉର୍ଦ୍ଧ୍ୱ ଜମିରେ ଭେଣ୍ଡି ଚାଷ କରିଥିଲେ। ଆଉ ଭଲ ଅମଳ ହେବାରୁ ଦିନକୁ ଭଲ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରନ୍ତି ସେ। 20,000 ଟଙ୍କା ବ୍ୟୟରେ ଜୈବିକ ଚାଷ ପ୍ରଣାଳୀରେ ଦୁଷ୍ମନ୍ତ ଏହି ଦେଶୀ ଭେଣ୍ଡି ଚାଷ କରିଥିବା ବେଳେ ଦିନକୁ 8 ଘଣ୍ଟା ସମୟ ଦେଇଥାନ୍ତି। ଆଉ ଏଥିପାଇଁ ଦୁଷ୍ମନ୍ତଙ୍କୁ ତାଙ୍କ ଦୁଇ ଭାଇ ସୁଶାନ୍ତ ଏବଂ ପ୍ରଶାନ୍ତ ସହଯୋଗ କରିଥାନ୍ତି। ଆଜିର ବଜାରରେ ଭେଣ୍ଡିର ବେଶ୍ ଚାହିଦା ଥିବାରୁ ଭେଣ୍ଡି କିଲୋ ପିଛା 25ରୁ 30 ଟଙ୍କାରେ ବିକ୍ରି କରିଥାନ୍ତି ସେ।
ଭେଣ୍ଡି ତ ଆମେ ଲଗେଇଛୁ, 20-25 ଗୁଣ୍ଠ ଭଳିଆ ଜମି ଲଗେଇଛୁ। ଭେଣ୍ଡି ଭଲ ଅମଳ ହେଉଛି। ଆଉ ପୋକ ବିଷ ତ ପୋକ ଲାଗୁଛନ୍ତି ପ୍ରବଳ। ଆଉ ଖତ ସାର ଦୁନିଆ ଦେଇଛୁ, ଭଲ ଅମଳ ଭେଣ୍ଡି ହେଇଛି। ସେଇ ଚାଷ କରିକି ପରିବାର ପୋଷଣ କରୁଛୁ, ଆଉ କ'ଣ କରିବୁ? ସରକାର ପ୍ରସ୍ଥାନ କିଛି ନାହିଁ। ଆଉ ହେଉଛି କ'ଣ, ସେଇଥିରୁ ଯାହା ଚଳିବା କଥା, ଆଉ କ'ଣ କରିବୁ? ଆଉ ତ ବନ୍ୟା ଅଞ୍ଚଳ, ଆଉ ମାସେ 15 ଦିନ ଗଲେ ବନ୍ୟା ଆସିବ, ଯିବ, ଚାଷ ନଷ୍ଟ ହେଇଯିବ।
ଦେଖନ୍ତୁ, ଭେଣ୍ଡି ଚାଷ ଆମ ଏଠି କରିଛୁ, ନଈବାଡ଼ି ଅଞ୍ଚଳ। ଆଉ ଏଠୁ ଏକରରୁ ଉର୍ଦ୍ଧ୍ୱ ଜମି ଭେଣ୍ଡି କରିଛୁ। ଡେଲି 50-60 କିଲୋ ଭେଣ୍ଡି ବାହାରୁଛି। ସରକାର ସାହାଯ୍ୟ କିଛି ମିଳିନି, ଆମେ କିଛି ଆଗକୁ କରନ୍ତୁ।
ଦୁଷ୍ମନ୍ତ ଜଣେ ସଫଳ ଚାଷୀ ହୋଇଥିଲେ ସୁଦ୍ଧା ଏଥିପାଇଁ ତାଙ୍କୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ପ୍ରୋତ୍ସାହନ ମିଳିପାରିନାହିଁ। ଯଦି ସରକାରଙ୍କ ତରଫରୁ ଦୁଷ୍ମନ୍ତଙ୍କୁ କିଛି ପ୍ରୋତ୍ସାହନ ଯୋଗାଇ ଦିଆଯାଆନ୍ତା, ତାହେଲେ ଦୁଷ୍ମନ୍ତ ଅଧିକରୁ ଅଧିକ ଉତ୍ପାଦନ କରିପାରନ୍ତେ। ଭଦ୍ରକରୁ ବିଶ୍ୱବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।